ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବହୁଦିନର ପ୍ରତୀକ୍ଷା ପରେ ଛତ୍ରପୁର ଉପଖଣ୍ଡ ହସ୍ପିଟାଲକୁ ଆସିଲା ସ୍ତ୍ରୀ ଓ ପ୍ରସୂତି ବିଭାଗର ରୋଗୀଙ୍କ ଆଶୁ ନିଦାନ ପରୀକ୍ଷା ନିମନ୍ତେ ନୂତନ ଧରଣର ଅଲ୍ଟ୍ରାସାଉଣ୍ଡ ମେସିନ। ଏହି ହସ୍ପିଟାଲ ଉପରେ ଛତ୍ରପୁର ଉପଖଣ୍ଡ ସମେତ ଗଞ୍ଜାମ, ହୁମା, ପାଲୁରୁ, ପ୍ରୟାଗୀ ଏବଂ ପୁରୀ ଜିଲ୍ଲାର ପାରିକୁଦୁ, ମାଲଦୁ ଓ ବାଲୁଗାଁ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ରୋଗୀ ଆସିଥାନ୍ତି। ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବା ନେଇ ଛତ୍ରପୁର ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଅଲ୍ଟ୍ରାସାଉଣ୍ଡ ମେସିନର ମଙ୍ଗଳବାର ଶୁଭ ଉଦ୍ଘାଟନୀ ହୋଇଯାଇଛି। ଛତ୍ରପୁରର ପୌରପାଳିକା ଶର୍ମିଷ୍ଠା ପ୍ରଧାନ, ପ୍ରାକ୍ତନ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ହସ୍ପିଟାଲ ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ବହୁ ଗଣ୍ୟମାନ୍ୟ ଅତିଥି, ଡାକ୍ତର, ଆଶାକର୍ମୀ, ମେଡିକାଲ କର୍ମଚାରୀ ପ୍ରମୁଖ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ।
ଆଜ୍ଞା, ମୁଁ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ବର୍ତ୍ତମାନ ଅଧୀକ୍ଷକ ଉପଖଣ୍ଡ ଚିକିତ୍ସାଳୟ ଛତ୍ରପୁରରେ ଅବସ୍ଥାପିତ ଅଛି ଏବଂ ଆଜି ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ମାନ୍ୟବର ବିଧାୟକ ଉଦ୍ଘାଟନ କରିଛନ୍ତି। ଏହା ଆମର ଲୋକଙ୍କର ସେବାରେ ଉପଯୋଗୀ ହେବ।
ଆଜିର ଉଦ୍ଘାଟନ ଯେଉଁ ହେଲା, ତାପରେ ବିଶେଷ
ଆମର ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ମୋହନ ବାରିକ, ସିଏ ତାଲିମ ନେଇଛନ୍ତି ଏବଂ ତାକୁ ଆମେ ଏବେ ପ୍ରଥମେ ସପ୍ତାହକୁ ଥରେ କରିବୁ, ତାପରେ ପର୍ଯ୍ୟାୟକ୍ରମେ ଆମେ ତାକୁ ଦିନ ବଢ଼ାଇବୁ। ଏବଂ ଆମର ଅନ୍ୟାନ୍ୟ ଯାହା ଡାକ୍ତରଙ୍କର ସଂଖ୍ୟା କମ୍ ଥିବା ସତ୍ତ୍ୱେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଲୋକମାନଙ୍କୁ ଉପଯୁକ୍ତ ସେବା ଦେବା ପାଇଁ।
ଅଲ୍ଟ୍ରାସାଉଣ୍ଡ ମେସିନ୍ଟା ଆପଣଙ୍କର ଆସିଛି, ସେଇଟା କେବେଠୁ ଷ୍ଟାର୍ଟ ହେଇପାରିବ?
ଆଜି ମଧ୍ୟ ଆମର ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ପ୍ରତି ମଙ୍ଗଳବାର ଦିନ ବର୍ତ୍ତମାନ କରିବୁ, ତାପରେ ଆସ୍ତେ ଆସ୍ତେ ଆମେ ଆମର ଟେକ୍ନିସିଆନ୍ ଆ ପାଇଁ ନୁହନ୍ତି, ଆ ପାଇଁ ଟେକ୍ନିସିଆନ୍ କି ରେଡ଼ିଓଲୋଜିଷ୍ଟ ଆମର ପୋଷ୍ଟିଂ ନାହାନ୍ତି।
ଟେକ୍ନିସିଆନ୍ ରହିବେ?
ଆମର ଯେଉଁ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଗାଇନିଂ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ସିଏ ଟ୍ରେନିଂ ନେଇଛନ୍ତି, ସିଏ କରିବେ। ତାଙ୍କର OPD ଚିକିତ୍ସା, ଅନ୍ୟାନ୍ୟ ଚିକିତ୍ସା ସହିତ ଏଇଟା ସପ୍ତାହକୁ ଥରେ ବର୍ତ୍ତମାନ ଆରମ୍ଭ କରିବୁ ଆମେ ମଙ୍ଗଳବାର ଦିନ।
ଆଗକୁ ଆମ ହସ୍ପିଟାଲ ପାଇଁ କ'ଣ ସୁବିଧା ରହିପାରିବ?
ହସ୍ପିଟାଲର ଆମର ଦେଖନ୍ତୁ, ଆମର ବର୍ତ୍ତମାନ ଯେହେତୁ ଆନାସ୍ଥେସିଆ ଡାକ୍ତର ନାହାନ୍ତି, ସର୍ଜରୀ ଡାକ୍ତର ନାହାନ୍ତି, ତେଣୁ ଆମର ଅପରେସନ୍ କେସ୍ କିଛି ହେଇପାରୁନାହିଁ। ସେଥିପାଇଁ ଆମେ ଲେଖିଛୁ, ଆମର ଜିଲ୍ଲା କର୍ତ୍ତୃପକ୍ଷ ଲେଖିଛୁ, ମାନ୍ୟବର ବିଧାୟକ ମଧ୍ୟ ସେଥିରେ ଅବଗତ ଅଛନ୍ତି ଏବଂ ସିଏ ମଧ୍ୟ ଚେଷ୍ଟା କରୁଛନ୍ତି ପୋଷ୍ଟିଂ ପାଇଁ। ଆଉ ବର୍ତ୍ତମାନ ଆମର ମେଡ଼ିସିନ ଡାକ୍ତର ନଥିଲେ, କିନ୍ତୁ ମେଡ଼ିସିନ ଡାକ୍ତର ଜଣେ ଜଏନ୍ କରିଛନ୍ତି ଡେପୁଟେସନରେ। ଆଉ ଡେଣ୍ଟାଲ ଡକ୍ଟର ଅଛନ୍ତି, ଗାଇନିକ୍ ଅଛନ୍ତି, ଆମର ଅର୍ଥୋପେଡ଼ିକ୍ ଜଣେ ଅଛନ୍ତି, ସେତିକି ଭିତରେ ପେଡ଼ିଆଟ୍ରିକ୍ ଅଛନ୍ତି। ଏତିକି ଭିତରେ ଆମେ ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟ ବି ଆମର ଖାଲି ଅଛି, ସବୁ 10 ଜଣ ସବୁ ଅଛନ୍ତି, ଆହୁରି 8ଟା ପୋଷ୍ଟ ଖାଲି ଅଛି। ତା ଆମେ ସେଟା ଆମେ ସରକାରଙ୍କୁ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇଛୁ।
ସେଟା ପାଇଁ ସେମାନେ ପୋଷ୍ଟିଂ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ। କିନ୍ତୁ ଯେହେତୁ ଡାକ୍ତର ସଂଖ୍ୟା କମ୍ ଓଡ଼ିଶାରେ, ତେଣୁ ଟିକେ ଅସୁବିଧା।
ଆଜି ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଲୋକାର୍ପଣ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଏବଂ ଛତ୍ରପୁରର ସମସ୍ତ ହସ୍ପିଟାଲର ଭିତ୍ତିଭୂମିରେ ଆଜି ବ୍ୟାପକ ଉନ୍ନତି ହେଇଛି। ଆଜି ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଲୋକାର୍ପିତ ହେଲା, ଏହି ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ଆମର ଛତ୍ରପୁର ଏବଂ ଗଞ୍ଜାମ ବ୍ଲକ ଏବଂ ସୁଦୂର କୃଷ୍ଣପ୍ରସାଦ ବ୍ଲକର ରୋଗୀମାନେ ଉପକୃତ ହେବେ। ବିଶେଷ କରି ଆମର ଗର୍ଭବତୀ ମାଆମାନେ, ସେମାନେ ତାଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏବଂ ପରୀକ୍ଷା ନିରୀକ୍ଷା ଏଠାକୁ ଆସିକି ବିନା ମୂଲ୍ୟରେ କରିପାରିବେ। ଏବଂ ଆଗାମୀ ଦିନରେ ଆମର DMF ଫଣ୍ଡରୁ ଅଟୋମେଟେଡ଼ କ୍ୟାପିଲାରୀ ଇଲେକ୍ଟ୍ରୋଫୋରୋସିସ୍ ନାମକ ଏକ ନୂତନ ୟୁନିଟ୍ ଏଠାରେ ସ୍ଥାପନ କରାଯିବ ଏବଂ ଗୋଟିଏ ବ୍ଲଡ଼ ସାମ୍ପୁଲରେ ଏକାଧିକ ରୋଗର ନିଦାନ କରିବାର ଏହି ୟୁନିଟ୍ ଦ୍ୱାରା ସୁବିଧା ରୋଗୀମାନେ ପାଇପାରିବେ। ସେଇ ମେସିନ୍ଟି ଆସିକି ବର୍ତ୍ତମାନ ପହଞ୍ଚିଗଲାଣି। ତାକୁ ଖୁବ୍ କମ୍ ଦିନ ମଧ୍ୟରେ ରୋଗୀମାନଙ୍କ ପାଇଁ ଲୋକାର୍ପଣ କରାଯିବ। ଏବଂ ଆମର ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମଧ୍ୟ ଏକ ମହାପ୍ରୟାଣ ଯାନ ମଧ୍ୟ ଯୋଗାଇ ଦେବା ପାଇଁ ବୋଲି ମୁଁ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଛି। ସେ ଆବେଦନଟି ମଞ୍ଜୁର ହେଲା ପରେ ଅତି ଶୀଘ୍ର ଏକ ମହାପ୍ରୟାଣ ଗାଡ଼ି ମଧ୍ୟ ଛତ୍ରପୁର ହସ୍ପିଟାଲ ପାଇଁ ଆସିବ। ଆମେ ସବୁବେଳେ ଛତ୍ରପୁର ରୋଗୀ କଲ୍ୟାଣ ସମିତି ତରଫରୁ ସମସ୍ତ ଡାକ୍ତର ଷ୍ଟାଫ୍ ଆମେ ସବୁବେଳେ ଚେଷ୍ଟା କରୁଛୁ କିଭଳି ଭାବରେ ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ।
ଜିଲ୍ଲା ହସ୍ପିଟାଲ ମାନ୍ୟତା ଭାବେ ଆପଣ କିଛି ଇଣ୍ଟରେଷ୍ଟ ନେଇଛନ୍ତି?
3 ବର୍ଷ ତଳେ ଏ ସମ୍ପର୍କରେ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ତା'ର ସ୍ୱତନ୍ତ୍ର କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ଯେହେତୁ ଆମର ଖୁବ୍ କମ୍ ଦୂରତା ଭିତରେ ଆମର referral hospital MKCG medical college hospital ରହିଛି, ତେଣୁ ତାକୁ ନେଇକରି କିଛି ଗାଇଡ଼ଲାଇନ୍ର ଯେଉଁ ପ୍ରତିବନ୍ଧକ ଅଛି ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ଉପଯୁକ୍ତ ସମୟ ଆସିଲେ ସେ ସମ୍ପର୍କରେ ବିଶଦ ଜଣାପଡ଼ିବ।
ଯେହେତୁ ଏଇଟା ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଗୋଟେ ସ୍ୱତନ୍ତ୍ର ରହୁଛି ଏବଂ ସେ ଜିଲ୍ଲା ପାଇଁ ରହୁଛି। ଆମ ଜିଲ୍ଲାରେ
ଯେଉଁ ଜିଲ୍ଲା ଗୁଡ଼ିକରେ ମେଡ଼ିକାଲ କଲେଜ ହସ୍ପିଟାଲର ସୁବିଧା ନାହିଁ, ସେଠାରେ ଜିଲ୍ଲା ସ୍ତରୀୟ ହସ୍ପିଟାଲକୁ ମୁଖ୍ୟ ଚିକିତ୍ସାକୁ ତାକୁ ଅପଗ୍ରେଡ଼ କରାଯାଇଛି ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ 1960-66 ମସିହାରୁ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ କରାଯାଇଛି, ତେଣୁକରି ଜିଲ୍ଲାସ୍ତରୀୟ ହସ୍ପିଟାଲ ପାଇଁ କୌଣସି ପ୍ରକାରର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଯେହେତୁ ଆମର ଛତ୍ରପୁର ଠାରୁ ମାତ୍ର 20 କିଲୋମିଟର ଦୂରରେ ଆମର Maharaja Krishnachandra Gajapati main referral medical college and hospital ରହିଛି। ତଥାପି ମୁଁ 2019ରେ ଏ ସମ୍ପର୍କରେ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି। ଉପଯୁକ୍ତ ସମୟ ଆସିଲେ ସେ ସମ୍ପର୍କରେ କ'ଣ ସରକାର ବିଚାର କରୁଛନ୍ତି ତାହା ଜଣାପଡ଼ିବ।
ମୋ ନାଁ ଲକ୍ଷ୍ମୀ ବେହେରା, ହୋମ୍ବର ଗାଁରୁ ମୁଁ ଆଶା ଦିଦି।
କ'ଣ କହିବେ, ଆଜି ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଓପେନ୍ କଲେ, ଏଇଟା ସପ୍ତାହରେ କିଛି ଦିନ?
ସପ୍ତାହରେ ସାର୍ କହିଛନ୍ତି ଗୋଟେ ଦିନ କରିବେ, କିନ୍ତୁ ଆମେ କହୁଛୁ 2 ଦିନ କରିବାକୁ। ତ ଆମକୁ ବହୁତ ସୁବିଧା ହେଲା ଛତ୍ରପୁରରେ ହେଲା ବେଳକୁ, କାହିଁକିନା ଆମେ ପେସେଣ୍ଟ ଧରିକି ଯିବୁ ବ୍ରହ୍ମପୁର ଗଲେ ଟେମ୍ପୁ ଭଡ଼ା 700 ଟଙ୍କା ଲାଗୁଛି, ସେଇଠି 1000 ଟଙ୍କା ମାନେ ଦେବାକୁ ପଡ଼ୁଛି। ଅଲ୍ଟ୍ରାସାଉଣ୍ଡ ଦିନ ସାରା ରହିଲା ହେଲେ ଖାଇବା ଖର୍ଚ୍ଚ ତାଙ୍କ ସରୁଛି 2000 ଟଙ୍କା। ଆମକୁ ଏଇଠି ମାଗଣା ରହିଲା ବୋଲି ଆମକୁ ଟିକେ ବହୁତ ଖୁସି, ପେସେଣ୍ଟ ପ୍ରତି ଖୁସି ବି, ଆମେ ବି ନିଜେ ଖୁସି। ଆମେ ବି ଗଲେ ବି ଆମର ଭେକେନ୍ସି ରହିଗଲା, ଦିନ ସାରା ରହିଲା, ଆମର ଅଲଗା କାମ ବି ରହିଗଲା, ଗାଁ କାମ ଯାକ।
ତେଣୁ ସୁପରିଟେଣ୍ଡେଣ୍ଟ ସାର୍ କହୁଥିଲେ ଟେକ୍ନିସିଆନର ବି ଅଭାବ ଅଛି, ଏଇଟା ସରକାରଙ୍କୁ ତାଙ୍କେ ଜଣାଇବେ। ଆଉ ସେ ଜଣେ ଡାକ୍ତର ସାର୍ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା କରାଇବେ।
ଅଛନ୍ତି, ବାରିକ ସାର୍ ଅଛନ୍ତି। ହଁ, ଆମେ ଖୁସି ହେଲୁ ସାର୍ ଏଇଟା କଲେ ବୋଲି। ଆଉ
ହେଲେ ଆପଣମାନେ ପେସେଣ୍ଟମାନଙ୍କୁ କେମିତି କହିବେ, କେମିତି ଜଣାଇବେ ଯେ ଯେମିତି
ଆମେ ପେସେଣ୍ଟମାନଙ୍କୁ କହୁ କି ଆଉ ଛତ୍ର ମେଡ଼ିକାଲ ଚେକଅପ୍ କର, ସବୁ ଯାକ ମାହାଳିଆ ହେଉଛି, ଏବେ କମ୍ପ୍ୟୁଟର ହେଲେ ମାହାଳିଆ ହେଲାଣି। ଆଉ ଭଲରେ ବି ଏଇଠି କରିବାକୁ ଆମେ ସାର୍ଙ୍କୁ କହିବୁ। ଆଉ ଡିଜିଟାଲ ସୁବିଧା ଅଛି।
ଡିଜିଟାଲର ସୁବିଧା ଅଛି?
ଆଉ ଯେଉଁମାନେ ଚାହୁଁନାହାନ୍ତି କରିବା ପାଇଁ ବୋଲି ତାଙ୍କୁ ବୋଲି ବୁଝେଇବୁ ଆମେ, ଏଇଠି କଲେ ଭଲ, ତୁମ ଟଙ୍କା ଅଳ୍ପରେ ସରିବ। ଏଇଟା ବୁଝେଇକି ଆମେ ଗର୍ଭବତୀମାନଙ୍କୁ ଇଏ କରିବୁ। ଆଉ।
ବାସ୍ତବିକ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ଅବସ୍ଥାପିତ ଥିବା ଉପଖଣ୍ଡ ଚିକିତ୍ସାଳୟ, ଏହି ଚିକିତ୍ସାଳୟ ବହୁତ ପୁରାତନର। ଏବେ ଧୀରେ ଧୀରେ ଏହି ଚିକିତ୍ସାଳୟର ଅବସ୍ଥା ସୁଧୁରିବାରେ ଲାଗିଛି। ଆଜି ଏହି ଛତ୍ରପୁର ସବ୍ ଡିଭିଜନ ହସ୍ପିଟାଲକୁ ଏକ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ହେଇଛି। ଆଜି ତାହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଧୀରେ ଧୀରେ ମଲ୍ଟିମିଡ଼ିଆର ବିଭିନ୍ନ ଚେକଅପ୍ର ବିଭିନ୍ନ ପରୀକ୍ଷା ନିୟନ୍ତ୍ରଣ କରିବା ପାଇଁ ମେସିନ୍ ଆସିବାର ବ୍ୟବସ୍ଥା ହେଉଛି। ଏବଂ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଯେ ଛତ୍ରପୁର ହସ୍ପିଟାଲ ପାଇଁ ମହାପ୍ରୟାଣ ଗାଡ଼ି, ଯେଉଁମାନଙ୍କର ଶବକୁ ତାଙ୍କ ନିଜ ଘରକୁ ସ୍ଥାନକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ଆଗାମୀ ଦିନରେ ହେବାକୁ ଯାଉଛି ଏବଂ ଏହା ସବୁ ଶୁଣି ଖୁସି ଲାଗୁଛି। ଧୀରେ ଧୀରେ ଛତ୍ରପୁର ହସ୍ପିଟାଲର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ସୁଧୁରିବାରେ ଲାଗିଛି।